ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଭାରତର ପ୍ରଧାନମନ୍ତ୍ରୀଗଣ ବା 1947ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ବନିଥିବା ପ୍ରଧାନମନ୍ତ୍ରୀଙ୍କ ନାମ ସହିତ ସେମାନଙ୍କ ଜନ୍ମ, ଜନ୍ମସ୍ଥାନ, ମୃତ୍ୟୁ, ମୃତ୍ୟୁସ୍ଥାନ, ପ୍ରଧାନମନ୍ତ୍ରୀ ଥିବାର ସମୟସୀମା, ସେମାନେ କେଉଁ ପଲିଟିକାଲ ପାର୍ଟିର ଏବଂ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କ'ଣ କ'ଣ ଆୱାର୍ଡ଼ସ୍ ମିଳିଛି, ତାହା ଅତି ସଂକ୍ଷିପ୍ତରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିଛୁ। ତେଣୁ ମୋର ଆଶା, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖିବେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ତାଙ୍କର ଜନ୍ମ 14 ନଭେମ୍ବର 1889ରେ ଉତ୍ତରପ୍ରଦେଶରେ ହୋଇଥିଲା ଏବଂ ମୃତ୍ୟୁ 27 ମେ 1964ରେ ନ୍ୟୁ ଦିଲ୍ଲୀରେ ହୋଇଥିଲା। ପଲିଟିକାଲ ପାର୍ଟି INC ବା Indian National Congress. Awards Bharat Ratna 1955ରେ ପାଇଥିଲେ ଏବଂ ସେ 15 ଅଗଷ୍ଟ 1947ରୁ 27 ମେ 1964 ଯାଏଁ ଭାରତର ପ୍ରଧାନମନ୍ତ୍ରୀ ପଦରେ କାର୍ଯ୍ୟରତ ଥିଲେ। Second prime minister Lal Bahadur Shastri. ଶାସ୍ତ୍ରୀଙ୍କ ଜନ୍ମ 2 ଅକ୍ଟୋବର 1904ରେ ଉତ୍ତରପ୍ରଦେଶରେ ହୋଇଥିଲା ଏବଂ ମୃତ୍ୟୁ 11 ଜାନୁଆରୀ 1966ରେ ସୋଭିଏତ ୟୁନିୟନରେ ହୋଇଥିଲା। Political party Indian National Congress. Awards Bharat Ratna 1966ରେ ପାଇଥିଲେ ଏବଂ ସେ 9 ଜୁନ 1964ରୁ 11 ଜାନୁଆରୀ 1966 ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ପରେ ଇନ୍ଦିରା ଗାନ୍ଧୀ ବା ଇନ୍ଦିରା ପ୍ରିୟଦର୍ଶିନୀ ଗାନ୍ଧୀ ଭାରତର ଥାର୍ଡ ପ୍ରାଇମ୍ ମିନିଷ୍ଟର ହୋଇଥିଲେ। ଇନ୍ଦିରା ଗାନ୍ଧୀଙ୍କ ଜନ୍ମ 19 ନଭେମ୍ବର 1917ରେ ଉତ୍ତରପ୍ରଦେଶରେ ହୋଇଥିଲା ଏବଂ ମୃତ୍ୟୁ 31 ଅକ୍ଟୋବର 1984ରେ ନ୍ୟୁ ଦିଲ୍ଲୀରେ ହୋଇଥିଲା। Political party Indian National Congress. Awards Bharat Ratna 1971ରେ ଏବଂ ବାଂଲାଦେଶ ଫ୍ରିଡମ୍ ଅନର 2011ରେ ପାଇଥିଲେ ଏବଂ ସେ 14 ଜାନୁଆରୀ 1980ରୁ 31 ଅକ୍ଟୋବର 1984 ଯାଏଁ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ଇନ୍ଦିରା ଗାନ୍ଧୀଙ୍କ ପରେ ମୋରାରଜୀ ଦେଶାଇ ବା ମୋରାରଜୀ ରାଞ୍ଚୋଦଜୀ ଦେଶାଇ ଫୋର୍ଥ PM ହୋଇଥିଲେ। ତାଙ୍କର ଜନ୍ମ 29 ଫେବୃଆରୀ 1896ରେ ଗୁଜରାଟରେ ହୋଇଥିଲା ଏବଂ ମୃତ୍ୟୁ 10 ଏପ୍ରିଲ 1995ରେ ମହାରାଷ୍ଟ୍ରରେ ହୋଇଥିଲା। ପଲିଟିକାଲ ପାର୍ଟି ଜନତା ଦଳ। ଆୱାର୍ଡସ୍ ଭାରତରତ୍ନ 1991ରେ ଏବଂ ନିଶାନ ଇ ପାକିସ୍ତାନ 1990ରେ ପାଇଥିଲେ ଏବଂ ସେ 24 ମାର୍ଚ୍ଚ 1977ରୁ 28 ଜୁଲାଇ 1979 ଯାଏଁ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ସେମିତି ଫିଫ୍ଥ ପ୍ରାଇମ୍ ମିନିଷ୍ଟର ଚୌଧୁରୀ ଚରଣ ସିଂ ହୋଇଥିଲେ। ତାଙ୍କର ଜନ୍ମ 23 ଡିସେମ୍ବର 1902ରେ ଉତ୍ତରପ୍ରଦେଶରେ ହୋଇଥିଲା ଏବଂ ମୃତ୍ୟୁ 29 ମେ 1987ରେ ନ୍ୟୁ ଦିଲ୍ଲୀରେ ହୋଇଥିଲା। ପଲିଟିକାଲ ପାର୍ଟି ଲୋକଦଳ ଏବଂ ସେ 28 ଜୁଲାଇ 1979ରୁ 14 ଜାନୁଆରୀ 1980 ଯାଏଁ ଭାରତର ପ୍ରଧାନମନ୍ତ୍ରୀ ପଦରେ କାର୍ଯ୍ୟରତ ଥିଲେ। ତାଙ୍କ ପରେ ରାଜୀବ ଗାନ୍ଧୀ ଭାରତର ଷଷ୍ଠତମ ପ୍ରଧାନମନ୍ତ୍ରୀ ହୋଇଥିଲେ। ରାଜୀବ ଗାନ୍ଧୀଙ୍କ ଜନ୍ମ 20 ଅଗଷ୍ଟ 1944ରେ ମହାରାଷ୍ଟ୍ରରେ ହୋଇଥିଲା ଏବଂ ମୃତ୍ୟୁ 21 ମେ 1991ରେ ତାମିଲନାଡୁରେ ହୋଇଥିଲା। Political party Indian National Congress. Awards Bharat Ratna 1991ରେ ପାଇଥିଲେ ଏବଂ ସେ 31 ଅକ୍ଟୋବର 1984ରୁ 2 ଡିସେମ୍ବର 1989 ଯାଏଁ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ପରେ ଭିପି ସିଂ ବା ବିଶ୍ୱନାଥ ପ୍ରତାପ ସିଂ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ଭିପି ସିଂଙ୍କ ଜନ୍ମ 25 ଜୁନ 1931ରେ ଉତ୍ତରପ୍ରଦେଶରେ ହୋଇଥିଲା ଏବଂ 27 ନଭେମ୍ବର 2008ରେ ନ୍ୟୁ ଦିଲ୍ଲୀରେ ତାଙ୍କର ମୃତ୍ୟୁ ହୋଇଥିଲା। Political party Indian National Congress ଏବଂ ସେ 2 ଡିସେମ୍ବର 1989ରୁ 10 ନଭେମ୍ବର 1990 ଯାଏଁ ଭାରତର ସପ୍ତମ ପ୍ରଧାନମନ୍ତ୍ରୀ ପଦରେ କାର୍ଯ୍ୟରତ ଥିଲେ। ଭିପି ସିଂଙ୍କ ପରେ ଚନ୍ଦ୍ରଶେଖର ଭାରତର ଅଷ୍ଟମ ପ୍ରଧାନମନ୍ତ୍ରୀ ହୋଇଥିଲେ। ତାଙ୍କର ଜନ୍ମ 17 ଏପ୍ରିଲ 1927ରେ ଉତ୍ତରପ୍ରଦେଶରେ ହୋଇଥିଲା ଏବଂ ମୃତ୍ୟୁ 8 ଜୁଲାଇ 2007ରେ ନ୍ୟୁ ଦିଲ୍ଲୀରେ ହୋଇଥିଲା। ପଲିଟିକାଲ ପାର୍ଟି ସମାଜବାଦୀ ଜନତା ପାର୍ଟି ଏବଂ ସେ 10 ନଭେମ୍ବର 1990ରୁ 21 ଜୁନ 1991 ଯାଏଁ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ସେହିପରି ପିଭି ନରସିଂହ ରାଓ ବା ପମୁଲାପର୍ତ୍ତି ଭେଙ୍କଟା ନରସିଂହ ରାଓ ଭାରତର ନାଇନ୍ଥ ପ୍ରାଇମ୍ ମିନିଷ୍ଟର ହୋଇଥିଲେ। ନରସିଂହ ରାଓଙ୍କ ଜନ୍ମ 28 ଜୁନ 1921ରେ ବର୍ତ୍ତମାନର ତେଲେଙ୍ଗାନାରେ ହୋଇଥିଲା ଏବଂ ମୃତ୍ୟୁ 23 ଡିସେମ୍ବର 2004ରେ ନ୍ୟୁ ଦିଲ୍ଲୀରେ ହୋଇଥିଲା। Political party Indian National Congress ଏବଂ ସେ 21 ଜୁନ୍ 1991ରୁ 16 ମେ 1996 ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ପଦରେ କାର୍ଯ୍ୟରତ ଥିଲେ। ତାଙ୍କ ପରେ ଅଟଳ ବିହାରୀ ବାଜପେୟୀ ଭାରତର 10th PM ହୋଇଥିଲେ। ବାଜପେୟୀଙ୍କ ଜନ୍ମ 25 ଡିସେମ୍ବର 1924ରେ ମଧ୍ୟପ୍ରଦେଶରେ ହୋଇଥିଲା ଏବଂ ମୃତ୍ୟୁ 16 ଅଗଷ୍ଟ 2018ରେ ନ୍ୟୁ ଦିଲ୍ଲୀରେ ହୋଇଥିଲା। ପଲିଟିକାଲ ପାର୍ଟି ଭାରତୀୟ ଜନତା ପାର୍ଟି ବା ବିଜେପି। ଆୱାର୍ଡସ୍ ଭାରତରତ୍ନ 2015ରେ, ପଦ୍ମବିଭୂଷଣ 1992ରେ ପାଇଥିଲେ ଏବଂ ସେ 19 ମାର୍ଚ୍ଚ 1998ରୁ 22 ମେ 2004 ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ବାଜପେୟୀଙ୍କ ପରେ ଏଚ୍ ଡି ଦେବଗୌଡ଼ା ବା ହରାଦନହଲ୍ଲୀ ଦେବଗୌଡ଼ା ଭାରତର 11ତମ ପ୍ରଧାନମନ୍ତ୍ରୀ ହୋଇଥିଲେ। ତାଙ୍କର ଜନ୍ମ 18 ମେ 1933ରେ କର୍ଣ୍ଣାଟକରେ ହୋଇଥିଲା। ପଲିଟିକାଲ ପାର୍ଟି ଜନତା ଦଳ ଏବଂ ସେ 1 ଜୁନ୍ 1996ରୁ 21 ଏପ୍ରିଲ 1997 ଯାଏଁ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ପରେ ଇନ୍ଦର କୁମାର ଗୁଜରାଲ ଭାରତର 12th Prime minister ହୋଇଥିଲେ। ତାଙ୍କର ଜନ୍ମ 4 ଡିସେମ୍ବର 1919ରେ ପଞ୍ଜାବରେ ହୋଇଥିଲା ଏବଂ ମୃତ୍ୟୁ 30 ନଭେମ୍ବର 2012ରେ ହରିୟାଣାରେ ହୋଇଥିଲା। ପଲିଟିକାଲ ପାର୍ଟି ଜନତା ଦଳ ଏବଂ ସେ 21 ଏପ୍ରିଲ 1997ରୁ 19 ମାର୍ଚ୍ଚ 1998 ଯାଏଁ ଭାରତର ପ୍ରଧାନମନ୍ତ୍ରୀ ପଦରେ କାର୍ଯ୍ୟରତ ଥିଲେ। ଗୁଜରାଲଙ୍କ ପରେ ମନମୋହନ ସିଂ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ମନମୋହନ ସିଂଙ୍କ ଜନ୍ମ 26 ସେପ୍ଟେମ୍ବର 1932ରେ ପଞ୍ଜାବରେ ହୋଇଥିଲା। Political party Indian National Congress. Awards Padma Vibhushan, Adam Smith Prize ଏବଂ ସେ 22 ମେ 2004ରୁ 26 ମେ 2014 ଯାଏଁ ଭାରତର 13ତମ ରାଷ୍ଟ୍ରପତି ଭାବେ କାର୍ଯ୍ୟରତ ଥିଲେ। ମନମୋହନ ସିଂଙ୍କ ପରେ ନରେନ୍ଦ୍ର ମୋଦି ବା ନରେନ୍ଦ୍ର ଦାମୋଦର ଦାସ ମୋଦି ଭାରତର 14ତମ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି। ନରେନ୍ଦ୍ର ମୋଦିଙ୍କ ଜନ୍ମ 17 ସେପ୍ଟେମ୍ବର 1950ରେ ଗୁଜୁରାଟରେ ହୋଇଥିଲା। ପଲିଟିକାଲ ପାର୍ଟି ଭାରତୀୟ ଜନତା ପାର୍ଟି ଏବଂ ସେ 26 ମେ 2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଆଗକୁ ଏମିତି ଜିକେ ଭିଡ଼ିଓ ଦେଖିବା ପାଇଁ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।